ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଢେଙ୍କାନାଳ କଂଗ୍ରେସ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସଦର ବ୍ଲକ ସମ୍ମୁଖରେ କଂଗ୍ରେସର ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ନବୀନ ଦାସଙ୍କ ନେତୃତ୍ୱରେ ଦଳର ବରିଷ୍ଠ ନେତା କାଉନସିଲର ଗୋପାଳ ସାହୁ, ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ବରିଷ୍ଠ ଓକିଲ ନିର୍ମଳ ମିଶ୍ର, ଚାଷୀ ନେତା ପ୍ରେମଶଙ୍କର ମିଶ୍ର, ଶିକ୍ଷକ ନେତା ବିପ୍ଳବ ସାହୁ, ଛାତ୍ର ନେତା ଶୁଭମ ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ଧାରଣାରେ ସାମିଲ ହୋଇ ଦରବୃଦ୍ଧି ସମସ୍ତ ବର୍ଗର ଜନସାଧାରଣଙ୍କ ଆର୍ଥିକ ସ୍ଥିତି ବିଗାଡ଼ି ଦେଇଛି ବୋଲି ମତପ୍ରକାଶ କରିଛନ୍ତି। ପେଟ୍ରୋଲ ଡିଜେଲ ଦର ଲିଟର ପିଛା 100 ଟଙ୍କା ପାର ହୋଇଥିବା ବେଳେ ଅନ୍ୟ ସାମଗ୍ରୀ ଆକାଶ ଛୁଆଁ ହୋଇଛି। ମହାମାରୀ କରୋନାରେ ଜନସାଧାରଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ବେରୋଜଗାର ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ଦରଦାମ ହ୍ରାସ କରନ୍ତୁ ଓ ଗାଦି ଛାଡ଼ନ୍ତୁ ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।